ମଣିଷ ତାଙ୍କର ସର୍ବଶ୍ରେଷ୍ଠ କୃତି, ସବୁଠାରୁ ତାଙ୍କର ପ୍ରିୟ ହେଉଛି ମଣିଷ। ତେଣୁ ସେ ମଣିଷ ରୂପ ନେଇକି ଆସିଛନ୍ତି। ମଣିଷ କେମିତି ହବାକୁ ହବ, ସେ ମଣିଷ ସେ ନିଜେ ହେଇଛନ୍ତି। ତେଣୁ ଆମକୁ ଆଉ କୌଣସି ଭୁଲ ରାସ୍ତାରେ ଯିବାର ସ୍କୋପ ନାହିଁ, ସୁଯୋଗ ଆଉ ନାହିଁ। ତେଣୁ ତାଙ୍କୁ ଭଲ ତ ଠାକୁର କହିଲେ, ତୁମର ଠାକୁରତ୍ୱ ଜାଗ୍ରତ ନହେଲେ ତୋର କେନ୍ଦ୍ର କେହି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଫାଙ୍କି। ତ ମୋର ପ୍ରତିଟି ଜୀବନର ଛନ୍ଦେ ଛନ୍ଦେ ଠାକୁର ଜାଗି ଉଠିବେ। ମୋର ଚିନ୍ତାରେ, ମୋର ଚାହାଣୀରେ, ମୋର ପୋଷାକରେ, ମୋର ଖାଦ୍ୟରେ, ମୋର ପରିବାରରେ, ମୋର ବ୍ୟବହାରରେ ଠାକୁର। ତାଙ୍କର ଲୋକ ତାଙ୍କୁ ତାଙ୍କ ଗନ୍ଧ ପାଇ ଲୋକ ମତେ ବହନ କରି ନେଇଚାଲ। କହିଲେ sweet tongue, charming behaviour, skillful dealings, ଏ ତିନିଟା ହେଉଛି ମଣିଷ ହୃଦୟକୁ କିଣିବାର ସବୁଠାରୁ ସହଜତମ ଉପାୟ। ସୁଇଟ୍ ଟଙ୍ଗ, କଥା କହି ଶିଖ, ସେମାନେ ଜାଣିଛି। ପୁଣି କହିଲେ ଚାର୍ମିଂ ବିହେଭିୟର, ଉପସ୍ଥିତି ବୁଦ୍ଧିକୁ ରକ୍ଷା କରି ପୁଣି ବ୍ୟବହାର କରି ଶିଖ। ଆଉ ସ୍କିଲଫୁଲ ଡିଲିଂସ୍, କୁଶଳୀ ଚଳନ, ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ କୋଉଠି କିଭଳି ଭାବରେ ଚାଲିବାକୁ ହବ ସେଇଟା ତୁମର ମସ୍ତିଷ୍କରେ କିନ୍ତୁ ଥାଏ। କହିଲେ ଭଗବତ ଅର୍ଥ ଉଦ୍ଦେଶ୍ୟରେ ମଣିଷର ହୃଦୟକୁ କିଡନାପ କରିବା ହେଉଛି ପ୍ରକୃତ ଯାଜନ। ଭଗବତ ଅର୍ଥ ଉଦ୍ଦେଶ୍ୟରେ ଅର୍ଥାତ୍ ପ୍ରିୟ ପରମଙ୍କର ଉଦ୍ଦେଶ୍ୟରେ ମଣିଷ ହୃଦୟକୁ କିଡନାପ କରିବା, ତାର ହୃଦୟକୁ ମନଟା ଚୋରି କରିବା ହେଉଛି ପ୍ରକୃତ ଯାଜନ। ଯୋଉ ଯାଜନ ଭିତର ଦେଇ ଆଜି ଆମମାନଙ୍କର ସମାବେଶ, ଏ ଯାଜନ ହିଁ ଆମକୁ ଟାଣିକି ଆଣିଛି। ତେଣୁ ଆଜି ସେ ଯାଜନର କଥାଟା କହୁଛି, ସେ ଯାଜନ କଥା ମୁଁ ଉଠିଛି, ଯାହାକୁ ପରମ ପୂଜ୍ୟ ଆଚାର୍ଯ୍ୟ କହୁଛନ୍ତି ଦିଗୁଆକ୍ସ, ତା ଭିତରେ ସେ ଯାଜନ। ଯାଜନ ଦୁଇଟି ଦିଗ ଅଛି। ରାସ୍ତା ତତେ ଦେଇଛି, ସେ ଅଧିକାର ତତେ ଦେଇଛି ମୋ କଥା କହିବା ପାଇଁ। ଆମେ କଥା କହିବାଟା ଯଦି ଠିକ ନ ହୁଏ, ବର୍ତ୍ତମାନ ଆମ ପାଖରେ ଯୋଉଟା କହୁଥିଲେ ଇଷ୍ଟ ନିର୍ଦ୍ଦେଶ ଦିଗୁଆକ୍ସଟା ଆମ ଦ୍ୱାରା ସମ୍ଭବ ହେବ ନାହିଁ। ଆମେ ଯେତିକି ଲୋକ ଏଠି ସମାବେତ ହେଇଛି, ୟା ଭିତରେ ପ୍ରାୟ 90% ଥିବେ ଠାକୁରଙ୍କର ଆଶ୍ରିତ ଦୀକ୍ଷିତ, ବୋଧେ 10% ଥିବେ ବାହାର ଲୋକ। ଆମେ 10 10ଟି ଘରକୁ ଯଦି ସେବା ଦେଇ ତାଙ୍କ ସହିତ ଭଲ ପାଇବାର ସମ୍ପର୍କ ରଖି ତାଙ୍କର ବିପଦ ଆପଦ ଭଲ ମନ୍ଦ ଯଦି ଆମେ ଠିଆ ହେଇଥାନ୍ତି, ତାହେଲେ ୟାକୁ ଗୁଣି ଦିଅନ୍ତୁ, ଆର ବର୍ଷ 10 ଟାଇମ୍ସ ଲୋକ ଏଠି ଏବେ ଜାଗା ଦେଇପାରିବେନି। ଆମେ ଆମ କାମରେ ବ୍ୟସ୍ତ, ନିଜ ଧନ୍ଦାରେ ଘୁରିଲା ଯିଏ ଜୀବନ୍ତ ମରା ରହିଲା ସେଇ, ଇଷ୍ଟ ଧନ୍ଦାରେ ମାତିଲା ଯିଏ ବାଜିମାତ କଲା ସେ। ଇଷ୍ଟ ଧନ୍ଦାରେ ଆମେ ଜୀବନକୁ ନ ହଜେଇଲେ, ନ ହରେଇଲେ ଆମେ ବାଜିମାତ କରିପାରିବା ନାହିଁ। ତ ସବୁ ଆଲୋଚନାର ବର୍ତ୍ତମାନ ଗୋଟିଏ ପଏଣ୍ଟ କହୁଛି, ଯେତେ ଆଲୋଚନା କର ତୁମେ ଘଣ୍ଟା ଘଣ୍ଟା ଧରିକିରି ତୁମେ ବହୁତ କଥା ଆଲୋଚନା କରିଲ, କିନ୍ତୁ ଅସଲ କଥାଟା ମଣିଷ ମସ୍ତିଷ୍କରେ ପୁରେଇ ପାରିଛ ତ? ଆଜି ସେ ଅସଲ କଥାଟା ହେଉଛି ହଜି ଯାଇଥିବା ମେଣ୍ଢା ଚକ ମତେ ଖୋଜିକି ଦିଅ। ଯୋଉ କଥା କହୁଥିଲେ ଗୋଟେ ମଣିଷ ପାଇଁ ସେ କି ବିକଳ, I lose a kingdom, not a man. ପୁରା ସାମ୍ରାଜ୍ୟ ଛାଡ଼ିପାରେ, ଗୋଟେ ମଣିଷ ଛାଡ଼ିପାରିବି ନାହିଁ। ଗୋଟେ ମଣିଷ ପାଇଁ ମତେ ରାତି ରାତି ଅନିଦ୍ରା ହଉଥିଲେ ଠାକୁର ସେଦିନ। ଗୋଟେ ମଣିଷ ପାଇଁ ରାତି ରାତି ଅନିଦ୍ରା ହଉଥିଲେ। ଗୋଟେ ଚୋର ସେ ଚୋରି କରିବାକୁ ଯାଏ, ଠାକୁର ଘରକୁ ଚୋରି କରିଛି, କିନ୍ତୁ ବାରମ୍ବାର ଆଉ ଗୋଟେ ଘରୁ ଚୋରି କରିଛି। ସେ ସମସ୍ତେ ଧରିକି ବାଡଉଛନ୍ତି। ଠାକୁର, ଏ କାଇଁ ମାରୁଛ? ନା ଚୋରି କରିଛି। ନା ସେ କାହିଁକି ଚୋରି କଲା? ତା ଘରେ କେହି ଦେଇ ଆସିଥିଲ, ତାର ଅଭାବ ତ ପଡିଥିଲା। ସେ ଚୋର ମନେ ଭାବୁଛି, ଆଉ ଇଏ କିଏ ମାନେ ଭଦ୍ର ଲୋକ, ମୁଁ ତ ଆଙ୍କରି ଘରୁ ଚୋରି କରିଛି। ସମସ୍ତେ ଚୋରକୁ ମାରୁଛନ୍ତି, ଇଏ କିନ୍ତୁ କହୁଛି ଯେ ମୋର ଅଭାବ କଥା କିଏ ନେଇ ପହଞ୍ଚି ଦେଇ ଆସିଛି। ସମସ୍ତେ ଚୋରକୁ ଛାଡ଼ିଦେଲେ। ରାତି 12ଟା ପରେ ଠାକୁର କହୁଛି, ଠାକୁର ମୁଁ କିନ୍ତୁ ଆପଣଙ୍କ ଘରୁ ଚୋରି କରିଥିଲି, ଏଗୁଡ଼ା ସବୁ ଖର୍ଚ୍ଚ କରିଛି, ଅବଶିଷ୍ଟ ଯେତିକି ଅଛି ଆପଣ ସବୁ ଫେରେଇ ନିଅନ୍ତୁ। ଠାକୁର ଚୋର ଚୋର, ତୋର ବହୁତ ଅସୁବିଧା ଅଛି, ତାକୁ ନେଇଯା। ପୁଣି ପର୍ଦାକୁ ଡାକିକି ବକଟାକୁ ତା ଘରେ ସେ ଅସୁବିଧା ଅଛି, ତା ଘରେ ଡାଲି ଚାଉଳ ସୁବିଧା ଦେଇ ଆସିବୁ ଯା।
ଏଇ ଯୋଉ ଚୋରଟା ଚୋରି କରିକିରି ମାଡ଼ ଖାଉଥିଲା, ସମସ୍ତେ ତାକୁ କହୁଥିଲେ ଚୋର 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 ଭାବୁଥିଲେ, କିନ୍ତୁ ତା ଭିତରେ ତ ଅନନ୍ତ ସମ୍ଭାବନା ଥିଲା, ତାଙ୍କର ମଣିଷ ପଣିଆ ଥିଲା, ସେ ଜଣେ ଭଲ ମଣିଷ ହେଇପାରିବ। ଏଇଟା କଥା ପରମ ଠାକୁର ଦେଖିପାରୁଥିଲେ। କହିଲେ ମଣିଷ ପ୍ରତି ଗୋଟେ ଲୋଭ, ମଣିଷ ଦେଖିଲେ ତ ସହଜରେ ଛାଡିପାରେ ନା। ଠିକ ରାତି 12ଟା ପରେ ଠାକୁର ଆସି ବସିବ, ଚୋରି ସମୟ ଆସିବ, ଠାକୁର ସବୁ ମଜା ମଜା ଗପ ଆରମ୍ଭ କରିବେ। ଏମିତି ସବୁ ଗଳ୍ପ ଆରମ୍ଭ କରି ଯୋଉ ଗଳ୍ପ ସେ ଉଠିପାରେ ନା, ସେ ଚୋରି ସମୟଟା ତାର କଟିଯାଏ। ତାପରେ ସେ ଚାଲି ଶୋଇବା ପାଇଁ, ଠାକୁର ତାଙ୍କୁ ଚାଲି ଶୋଇବା। କେତେ ରାତି ଠାକୁର ଅନିଦ୍ରା ହେଇକିରି ଏ ଚୋର ପାଖରେ ଚୋରି କରିବାର ନିଶାକୁ କମେଇବା ପାଇଁ କେତେ ମଜା ମଜା କଥା କହୁଥିଲେ ତାଙ୍କ ପାଖରେ। ଏମିତି ଗୋଟେ ଦିନ ଆସିଛି, ସେଦିନ ସେ କିନ୍ତୁ ଠାକୁର ମଜା କଥାଟା ଭୁଲି ପାରୁନାହିଁ। କହୁଛି ଆଜି ଗୋଟେ ଜାଗାରେ ମତେ ଚୋରି କରି ଯିବାକୁ ପଡିବ। କଣ କିରେ? ନା ଜଣେ ଯେ ବ୍ୟାଙ୍କ ଟଙ୍କା ଡ୍ର କରିକି ଆଣିବ, ମତେ ଏଇ ବର୍ଷ ସାରା ଚୋରି କରିବାକୁ ପଡିବ, ଏକା ଯିବି ମୁଁ ଚୋରି କରିବାକୁ ଯିବି। ଠାକୁର ଦେଖ, ଯଦି ଏକା ଯିବି ଚୋରି କରି ତାହେଲେ ମତେ ମୁଁ ତ ସାଙ୍ଗରେ ଯିବି। ଇଏ କି କଥା? ଇଏ ସମସ୍ତେ ଲୋକ ଆପଣଙ୍କୁ ଭଗବାନ ଠାକୁର ବୋଲି କହୁଛନ୍ତି, ଆପଣଙ୍କୁ ମୋ ସହ ଚୋରି କରିବାକୁ ଯିବେ ନା? ଯଦି ମତେ ଚୋରି କରିବାକୁ ସାଙ୍ଗେ ନ ନେବୁ ତତେ ମୁଁ ଛାଡ଼ିବି। ଅଗତ୍ୟା ଠାକୁର କଳା ପୋଷାକ ପିନ୍ଧେଇଛି, ଠାକୁର ବିଭିନ୍ନ ସବୁ ଅସ୍ତ୍ର ହାତରେ ଧରେଇଛି, ଯାଇଛି ଚୋରି କରିବା ପାଇଁ। ଠାକୁର ନେଇକି ଯାଉଛି, ଯାଉ ଯାଉ ଠାକୁର ନେଇ ଯଦି ହଠାତ୍ ଲୋକ ଉଠି ପଡ଼ନ୍ତି, ତୁ କେମିତି କଣ କରିବୁ? ମୁଁ ବାହାରୁ ଘରୁ ଜଞ୍ଜିର ଲଗେଇ ଦେଇ ଆସିଛି, ଲୋକ ଯଦି ଡାକ ଦେବେ ମୁଁ ହଠାତ୍ ଘରକୁ ଯାଇକି ଠାକୁର ଦିନେ ସନ୍ଧ୍ୟାବେଳେ ସେ ଲୋକର ନାଁ କହିଲେ, କହିଲେ ସନ୍ଧ୍ୟାରେ ତ ଘର ଆଗରେ କୌଣସି ଖରାପ ସମ୍ପର୍କ ଅଛି ବୋଲି ତାର ସନ୍ଦେହ ଥିଲା। ଠାକୁର ଏଇ କଥା ଯଦି କହିକି ହଠାତ୍ ସେ ଫୋପାଡ଼ି ଦେଇ ଯୋଉ ଉଠିଲା ଘରକୁ, ତା ସ୍ତ୍ରୀ ତାର ଘରେ ଶୋଇଛି। କହିଲା ଆଜି ଦାଦା ଠାକୁର ଆଜି ଚୋରି ହବନି, ଆଜି ଚୋର ହବନି, ଆଉ ଯେ ଚୋରି କରିବି କହିଦେଇକି ମୁଁ ଯୋଉ ଏତେ ଲୋକଙ୍କର ସର୍ବନାଶ କରୁଛି, କେତେ ମୋ ଘରେ ତ ସର୍ବନାଶ ହେଇଯାଉଛି, ତା କଥା କିଏ କହିବ? କୋଉ ଜାଗାରେ ସୁଇଚ୍ ହାତ ମାରିଲେ ବଲ୍ବ ଜଳିବ, କୋଉଠି ଟିପି ଦେଲେ ଫ୍ୟାନ୍ ବୁଲିବ, କୋଉଟା ଏସି ଲାଗିବ, ସେଟା ହିଁ ତାଙ୍କୁ ଜଣା ଅଛି। ଆଉ ସାରା ଜୀବନ ସେ ଚୋରି କରିନି। ତାକୁ ଠାକୁର ଆସି କିଛି ଅର୍ଥ ସାହାଯ୍ୟ କରିଛନ୍ତି। ସେ ବ୍ୟବସାୟ କରୁ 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 ସୁନାର ମଣିଷ ହେଇଗଲା। ଏଇ ଫୁଟା ମାଠିଆରେ ପାଣି ଢାଳି ସେତିକି ମୁଁ ଜାଣିଛି ଫୁଟା ମାଠିଆରେ ପାଣି ରହିବ ନାହିଁ, ତଥାପି ମୁଁ ଢାଳେ ପାଣି ଏଇଥିପାଇଁ, ପାଣି ଢାଳି ଢାଳି ଯଦି କୋଉଦିନ ସେଦିନ ଯଦି ଟିକେ ଶିଉଳି ଲାଗିଯାଏ, ସେଦିନ ତ ମାଠିଆରେ ପାଣିଟା ରହିବ। ଏତେ ଆଶାବାଦୀ ପରମେଶ୍ୱର। ତେଣୁ ଆମେ ଯଦି ତାଙ୍କର ସନ୍ତାନ ସେତିକି ଆଶାବାଦୀ ନ ହବା, ଲୋକ ପଚାରିବ, ସେତିକି ଯଦି ନିଷ୍ଠା ସହିତ ଯଦି ଧୈର୍ଯ୍ୟ ସହିତ ଲାଗି ନ ରହିବା, ଠାକୁର ଯେ ଜୀବନରେ ଯୋଉ ଆଶା ଆମ ପାଖରେ କରିଥିଲେ ସେଟା ସମ୍ଭବ ହେଇପାରିବନି। ଆଜି ସେଇଟା ମୁଁ ସେ ପଢୁଥିଲି ଆଚାର୍ଯ୍ୟଙ୍କର କଥା ଯେ ମୁଁ ସତ୍ସଙ୍ଗ ଦୀକ୍ଷା ନେଇଛି, ମୁଁ ଠାକୁର ମତେ କେତେ ଲୋକ ଚିହ୍ନିଲେ, କେତେ ଲୋକ ମୋର ପ୍ରଶଂସା କଲେ, କେତେ ଲୋକ ମୋର ବାହାବା ହେଲେ, ମତେ କେତେ ଲୋକ ବୁଝିଲେ, ସେଇଟା କିନ୍ତୁ ମୋର ଦୀକ୍ଷା ହେବା ପରିଚୟ ନୁହେଁ। ମୁଁ କେତେ ଦୂର ତାକୁ ମୁଁ ବୁଝିଛି, ମୁଁ ତାକୁ କେତେ ଭଲ ପାଇଛି, ମୁଁ ତାଙ୍କର ମନ ଲେଖି କେତେ ହେଇ ଉଠିଛି, ମୁଁ ତାଙ୍କର କାମ କରିବାରେ କେତେ ଲୋକଙ୍କର ଘର ଭିତରେ ଦୁଃଖ ଯନ୍ତ୍ରଣାର ଆଖିର ଲୁହକୁ ପୋଛି ଦେଇ ପାରିଛି, ସେଇଟା ହଉଛି ମୋ ଜୀବନ ତାଙ୍କ ପାଖରେ ଦୀକ୍ଷାର ସବୁ ବଡ ପରିଚୟ। ଗୋଟେ ମଣିଷର ଆଖିରୁ ଟିକେ ଲୁହ ଲିଭେଇବା ପାଇଁ କେତେ ଯେ କିଭଳି ଅବସ୍ଥା ମତେ ରୂପ ନେବାକୁ ପଡିବ, ସେଟା ଠାକୁରଙ୍କ ଦୟା କରିଲେ, ପ୍ରାର୍ଥନା କଲେ ତା ଆପଣଙ୍କ ଭିତରେ ସିଏ ପରମ ପୂଜ୍ୟ ଆଚାର୍ଯ୍ୟ କହୁଛନ୍ତି, ବର୍ତ୍ତମାନର ମନକୁ ସ୍ଥିର ରଖି 48 ଘଣ୍ଟା ଯଦି ତୁମେ ବସି ନାମ କର, ଆଉ ତୁମେ କହିବ ଠାକୁର ମୁଁ ତୁମର, ହୁଙ୍କାର କରିବ ଠାକୁର ମୁଁ ତୁମର, ଦେଖିବ ତୁମ ଭିତରେ ତୁମେ ହୋଇ ହେଇକି ନାହ, ସତେ ଯେମିତି ତୁମ ଭିତରେ ଆଉ ଏକ ଅବସ୍ଥାର କାର୍ଯ୍ୟ କରୁଛି। ଏ 48 ଘଣ୍ଟା ନାମ କରିଲା ପରେ ଏ ବନ୍ଧନଟା ମୋର କଟିଯିବ। ବନ୍ଧନଟା ମୁଁ ଏବେ ମୋ ସାଙ୍ଗରେ ଦି ଜଣ ଆସିଛନ୍ତି, ମୁଁ ଏଇ କାମ କରିବା କାହିଁକି ମୋ ଭିତରେ ବେଳେବେଳେ ଟିକେ ଆସୁଛି ଡିପ୍ରେସନ ଆସୁଛି, ମୋର ବୟସ ହେଇଗଲା, ଅଣ୍ଟା ଟଙ୍କା ମୋର ଭାଙ୍ଗିଗଲା, ଆଉ ରାତିରେ ତ ଗାଡ଼ି ଚଲେଇ ଲାଇଟ୍ ଫୋକସ୍ ପଡୁଛି, ଆଉ ମୋ ଗାଡ଼ିଟା ପୁରୁଣା ହେଇଗଲା, 14 ବର୍ଷ ଗାଡ଼ି ହେଇଗଲା, ଆଉ ମୁଁ କାମ ଦାମ କରିପାରିବିନି, ଇଏ ବସିକିରି ଖାଲି ଖାଇବାରେ କଣ ମତେ ଆଚାର୍ଯ୍ୟ ପଠେଇଥିଲେ କି? ତାହେଲେ କଣ କରିବା? କହିଲେ ଗୋଟେ ସାଧନା ଚେଞ୍ଜ କରିଦେବା। କଣ? ମୁଁ କହିଲି 7 ଦିନ ଲୁଣ ଖାଇବା ନାହିଁ, 7 ଦିନ ମିଠା ଖାଇବା ନାହିଁ, 7 ଦିନ ଆମେ ତେଲ ମସଲା ତେଲ ଇତ୍ୟାଦି କିଛି ଖାଇବା ନାହିଁ। ଦେଖିବା ଆମ ପ୍ରବୃତ୍ତି ବା ଆମ ଇନ୍ଦ୍ରିୟ ଆମକୁ କେତେ ଅଧିକା ସମସ୍ତ କରୁଛି। ସେ ଟିକିଏ ଲୁଣ କମ ହେଲାକୁ ମୋ ସ୍ତ୍ରୀ ଉପରେ ବିଗିଡୁଛି, କାହିଁ ଲୁଣଟା କମ ହେଲା? ଲୁଣ ଅଧିକା ହେଲାକୁ ଘରେ ବିଗିଡ଼ିବ। ମିଠା ଯଦି ନ ଆସିଲା ମୋ ପାଟିରେ ମୁଁ ସାଙ୍ଗେ ମିଠା ହେଲାନି, ମାନେ ସାଙ୍ଗେ ସାଙ୍ଗେ ଏ ପାଟିର ଟେଷ୍ଟଟା, ଏ ଇନ୍ଦ୍ରିୟ ଗୁଡାକ ଏତେ ପ୍ରବଳତା କରି ମତେ ରଖିଛନ୍ତି, ମୁଁ ତାକୁ ଖୁସି କରୁ କରୁ ମୋ ଦିନ ସରିଯାଉଛି। ଅପରପକ୍ଷେ ଠାକୁରଙ୍କୁ ଖୁସି କରିବାର ମୋର କୌଣସି ଚେତନା ନାହିଁ। ମୁଁ ଏଇଟା ଯଦି କରିବା ଆମେ 7 ଦିନ, ଆମର ପରିବର୍ତ୍ତନ ହେଇଯିବ, ମାନସିକତା ପରିବର୍ତ୍ତନ ହେଇଯିବ, ଆମେ ତାକୁ ଆଉ କୋଉଠି କାମ କରିବା, ତାହେଲେ ଆମେ କରିବା। ଆଉ 7 ଦିନ ରେଡି ହେଇଛି, ମୋ ସାଙ୍ଗରେ କରିବା।
ଆପଣ ରେଡି ହେଇଥିଲେ ଏଇଟା କରିବା ପାଇଁ, କାହିଁକି ନା ଦୀପ କରିବୁ ଆମେ। ଉଦ୍ଦେଶ୍ୟ ହଉଛି ଏସବୁ କାମ କରିବାର ମୂଳ ଉଦ୍ଦେଶ୍ୟ ଆମେ ଦୀପ କରିବା। ତ ଯାହା କିଛି କରନ୍ତୁ ନା କାହିଁକି, ଏ ସବୁର ସାଧନା ଯଦି ତାଙ୍କର ଆଦେଶକୁ ପାଳନ କରିବା ପାଇଁ ଯଦି ମଣିଷ ଯଦି ସଜାଗ ସତର୍କ ନଥାଏ, ତାହେଲେ ତାର ସମସ୍ତ ଜୀବନଟା ବ୍ୟର୍ଥ ହେଇଯାଉଛି। ଗୋଟିଏ ମଣିଷ ହଉଛି ଚୈତନ୍ୟ ମହାପ୍ରଭୁ। ଗୋଟିଏ ଜାଗାରେ ଆସୁଛନ୍ତି, ଗୋଟେ ସନ୍ନ୍ୟାସୀ ଜଣେ ସବୁ ଉଲଗ୍ନ ହେଇ ଘରେ ଥାନ୍ତି, ଲୁଗାପଟା ତା ପିନ୍ଧନ୍ତିନି। ହଠାତ୍ ଦିନେ ତାଙ୍କ ଶିଷ୍ୟମାନେ କହୁଛନ୍ତି, ଏ ମତେ ଗୋଟେ ଲୁଗା ଦିଅ ମୁଁ ପିନ୍ଧିବି, ଗୋଟେ ଲୁଗା ଦିଅ ମୁଁ ପିନ୍ଧିବି। ନା କାହିଁକି ନା ଜଣେ ମଣିଷ ଆସୁଛନ୍ତି। ସେ କହିଲେ, ଜଗତ ଯେତେ ମଣିଷ କେହି ମଣିଷ ନାହାନ୍ତି, ଆଜି ଗୋଟେ କୋଉ ମଣିଷ ଆସୁନି ତ ଲୁଗା ପିନ୍ଧିବ। ସେ ସାଙ୍ଗେ ସାଙ୍ଗେ ଲୁଗା ପିନ୍ଧିକି ଦୌଡ଼ି ଦେଖିଲାକୁ ଚୈତନ୍ୟ ମହାପ୍ରଭୁ ଯାଉଛନ୍ତି। କହିଲେ ଏଇ ହଉଛି ଜଣେ ମଣିଷ। ନିତ୍ୟାନୁପ୍ର ଅନୁଚର୍ଯ୍ୟାରେ ଭଜନ ଦୀପ୍ତ ଯିଏ, ଭଗବାନ ତାର ହୃଦୟ ବନ୍ଧା ଧନ୍ୟ ମଣିଷ ଯିଏ, ସେ ହଉଛି ମଣିଷ। ଯେହେତୁ ଭଗବାନ ସମସ୍ତଙ୍କୁ ନାମ ପ୍ରଚାର କରୁଛନ୍ତି। ନିତ୍ୟାନନ୍ଦ ମହାପ୍ରଭୁ, ଶ୍ରୀବାସ, ଗଦାଧର ସମସ୍ତେ ଗାଁ ଗାଁ ବୁଲିକିରି ମଣିଷକୁ ଉନ୍ମତ୍ତ ଭାବରେ କୀର୍ତ୍ତନ କରି ସେମାନେ ସବୁ ମତୁଆଲ କରୁଛନ୍ତି ଈଶ୍ୱର ପ୍ରେମରେ। ରାସ୍ତାରେ ଆସୁ ରଜକ ବସି ଲୁଗା କାଚୁଛି। ମହାପ୍ରଭୁ ତା ପାଖରେ ଆସି ପହଞ୍ଚିକିରି କହିଲେ, ଏ ଭାଇ, ଏ କଳିର ତାରକ ବ୍ରହ୍ମ ମନ୍ତ୍ର କହେ, ହରେ ନାମ ହରେ ନାମ ହରେ ନାମ କେବଳମ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ଏ କଳି ଯୁଗଟା ହଉଛି ହରିନାମ ପାଇଁ ସାରା, ତୋ କଣ୍ଠରେ ତୁ ଟିକେ ହରିନାମ ଥରେ କହ। ସେ ମହାପ୍ରଭୁଙ୍କୁ ଟିକେ ହସିଦେଲା, କହିଲା ମୋ କାମ ହଉଛି ଲୁଗା କାଚିବା। 5 ହଳ ଲୁଗା ନେଇକିରି ଆସିଛି, କାଚି କୁଚି ନେଇ ସେମାନଙ୍କ ଘରେ ଦେଲେ, ଯୋଉ ଧାନ ଚାଉଳ ଗଣ୍ଡା ଦେବେ ସେଥିରେ ମୋ ଛୁଆ ପିଲାର ପେଟ ପୋଷିବି। ହରିନାମ କଲେ ପେଟ ପୁରିବ? ଆପଣ ଟିକେ ଚିନ୍ତା କରନ୍ତୁ। ହାତ ଯୋଡ଼ିକିରି ମହାପ୍ରଭୁ ସେଇଠି, ମହାପ୍ରଭୁ ସୀତା ହାତ ଯୋଡ଼ି ଦେଇକିରି କହୁଛି, ଭାଇ ଟିକେ ତ କଣ୍ଠେ ଟିକେ ହରିନାମ ଟିକେ କହ। କହିଲା ଶୁଣିଲେନି କି ମୋର ବ୍ୟବସାୟ ଅଛି ଲୁଗା କାଚିବା, ହରିନାମ କଲେ ପେଟ ପୁରିବ। ମହାପ୍ରଭୁ ଆଣ୍ଠେଇ ପଡିଛନ୍ତି, ଆଣ୍ଠେଇ ପଡିକିରି ହାତ ଯୋଡ଼ିକି ଛଳ ଛଳ ଆଖି, ଆଖିରେ ଲୁହ ଲୋତକ ଜକି ଆସିଛି, ଛଳ ଛଳ ଆଖିରେ କହୁଛନ୍ତି, ଭାଇ ଟିକେ କଣ୍ଠେ ଟିକେ ଥରେ ହରିନାମ ଟିକେ କହ। ଏଇ ଯୋଉ ଅବସ୍ଥାକୁ ଦେଖି ରଜକର ମାନସିକ ପରିବର୍ତ୍ତନ ହେଇଗଲା। ହାତ ଯୋଡ଼ିଛନ୍ତି, ଆଣ୍ଠେଇ ପଡିଛନ୍ତି, ଛଳ ଛଳ ଆଖିରେ। ଏ କଥାଟା କାହିଁକି ମୁଁ ଏତେ ଗୁରୁତ୍ୱ ଦେଇକି କହୁଛି? ଆମର ଆପ୍ରୋଚଟା ଠିକ ନାହିଁ, ଆମର କଥା କହିବା ଢଙ୍ଗଟା ଠିକ ନାହିଁ, ଲୋକ ହୃଦୟକୁ ସ୍ପର୍ଶ କରୁନି। ଆମର ଯାହା ସବୁ ଅଛି ଆମେ ଭଲ କରି ଜାଣିଛୁ, ଅନ୍ୟମାନେ ଅନୁଭବ ସେୟା କରୁଛୁ। ତ ଆମେ ସମସ୍ତେ କିଭଳି ଆପ୍ରୋଚ କରିବାକୁ ପଡିବ ସେଇଟା ଚୈତନ୍ୟ ମହାପ୍ରଭୁ ଦେଖେଇ ଦଉଛନ୍ତି ଭକ୍ତି ଅବଲମ୍ବନ କରିକିରି। କହିଲା ବାବୁ ତୁମେ କାନ୍ଦ ନା, ତୁମେ ହାତ କାହିଁ ଯୋଡ଼ିଛ? କଣ ସେ ହରିନାମଟା କହିଲ ଟିକେ, ମୁଁ ଗାଇଦେ ତମେ ଚାଲିଯିବ କି? ନା ସେ ପଦଟା ଗାଇଦେ ତାହେଲେ ମୁଁ ଚାଲିଯିବି। ନା କଣ ସେ ହରିନାମଟା? ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନା ଏଇ ପଦକ, ନା ସେଇ ପଦକ, ଏଇ ପଦକ ଗାଇଲେ ତମେ ଚାଲିଯିବ ବାବୁ? ନା ସେଇ ପଦକ ଗାଇଲେ ମୁଁ ଚାଲିଯିବି। ନା ତମେ ହାତ ଯୋଡ଼ ନା, ମୁଁ ଗାଇ ଦଉଛି ତମ ରାସ୍ତାରେ ତମେ ଯା, ଲୁଗା ଗୁଡା ପଡିଛି ବହୁତ ଦିନ ବହୁତ ଲୋକ ଆଜି କାଚିବି। ରଜକ କହୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁ ଆନନ୍ଦର ସୀମା ରହୁନାହିଁ, ଆନନ୍ଦରେ ଗଦଗଦ ହେଇ କହୁଛନ୍ତି, ଭାଇରେ କେତେ ସୁନ୍ଦର ତୋର କଣ୍ଠରେ ହରିନାମ, ଟିକେ ଆଉ ଥରେ ଗାନି, ଆଉ ଥରେ ଗାନି। ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁ ଆଉ ଥରେ ଗାନି, ଆଉ ଥରେ ଗାନି। ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁ ହସି ହସିକି ପଳେଇଗଲେ। ରଜକ କିନ୍ତୁ ଲୁଗା କାଚି ପାରୁନି। ଏ ନାମ ତା ଭିତରେ ଏମିତି ଅବସ୍ଥା ସୃଷ୍ଟି କଲା। ମନେ ମନେ ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ନାମ କରୁ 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 ଏମିତି ଅବସ୍ଥା ପଳେଇ ଆସିଲା, ଆଖିରୁ ସୃଷ୍ଟି ହେଲା ଲୁହ, ଲୁହର ବନ୍ୟା ସୃଷ୍ଟି ହେଲା, ଇମୋସନ ଭାବ ଆସିଗଲା, ଲୁଗା କଚା ଭୁଲିଗଲା। ଘଣ୍ଟା ପରେ ଘଣ୍ଟା ଗଡ଼ି ଯାଉଛି, ଖାଲି ଗାଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତା ସ୍ତ୍ରୀ ଆସିକି ପହଞ୍ଚି ଦେଖିଲା ବେଳକୁ ଦିନ ଗଡ଼ିଗଲାଣି, ଲୁଗା ଗୁଡ଼ା ଗଦା ହେଇଛି। ନା, ଏ ଲୁଗା କାଚୁ ନାହିଁ, ଇଏ କଣ ଡେଇଁଲାଣି, ଏ କଣ କାନ୍ଦୁଛି, ଇଏ କଣ ହସୁଛି, ଏ ଆଖିରୁ କଣ ଲୁହ ବହି ଯାଉଛି, ୟାର କଣ ହେଲା, ତୁମର କଣ ହେଲା? ଦେଖେ ଯାହା ଏ ନୟନ ସର୍ବମୟ କୃଷ୍ଣ କୃଷ୍ଣ, ଦେହେ କୃଷ୍ଣ ଅଙ୍ଗ ଚଟି କୃଷ୍ଣ ଚଟିମାନ। ଯାହା ମୁଁ ଦେଖୁଛି, ଖାଲି ଦେଖୁଛି କୃଷ୍ଣ କୃଷ୍ଣ କୃଷ୍ଣମୟ ଦେଖୁଛି। କହିଲେ, କୃଷ୍ଣ କିଏ ସେ? ସିଏ ଆସେ ତମକୁ ବିଗାଡ଼ି ଦେଇକି ଗଲା। ନା, କୃଷ୍ଣ ପିତା କୃଷ୍ଣ ମାତା କୃଷ୍ଣ ମୋର ପ୍ରାଣ ଧନ, କେଉଁଠି ଲୁଚୁଛ ପ୍ରଭୁ ହରିନେଲ ମନ ପ୍ରାଣ। ତାକୁ ଭୂତ ଲାଗିଛି। ଗାଁ ଗହଳିରେ ଭୂତ ଲାଗିଲେ ଗ୍ରାସିଲେ ଲୋକ ଟିକେ ପାଚ ସବୁ କଥା କରନ୍ତି। ଦୌଡ଼ିଲା ଗାଁକୁ, କହିଲା, ଦୌଡ଼ି ଆସ, ଦୌଡ଼ି ଆସ। ନା କଣ? ନା ଲୁଗା କାଚୁ ନାହିଁ, ନା ମତେ ବି ଚିହ୍ନି ପାରୁନି, ନା ଖାଇବାକୁ ଦଉଛି, ନା ଖାଉ ନାହିଁ, ପୁରା କଣ କୃଷ୍ଣ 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 ହଉଛି। ଇଏ ସମସ୍ତ ଗ୍ରାମବାସୀ ଦୌଡ଼ିକି ଆସି ଦେଖିଲା ବେଳକୁ ଏ ଲୁଗା କାଚିବା ଲୋକଟା ଦିନ ହରି କଣ ବୁଝିନଥିଲା, ଈଶ୍ୱର କଣ ଜାଣିନଥିଲା, ଭଗବାନ କିଛି ଜାଣିନଥିଲା, ନାମ କିଛି ଜାଣିନଥିଲା। ସିଏ ଗୋଟା କଣ ହରେ କୃଷ୍ଣ ହରେ କୃଷ୍ଣ କରି ନାଚୁଛି ଡେଉଁଛି, ଲଜ୍ଜା ଘୃଣା ଭୟ ଛାଡ଼ିକି ନାଚୁଛି ଡେଉଁଛି। ତାକୁ ଯାଇ ଦି ଚାରିଟା ଲୋକ ବାଡ଼ିଲେ, ତାକୁ ଯିଏ ଛୁଇଁଲା ସିଏ ବି ନାଚିଲା, ତାକୁ ଯିଏ ଛୁଇଁଲା ସିଏ ବି ନାଚିଲା। ଠାକୁରଙ୍କ ଭାବ ସମାଜରେ ବାଣୀ କହିଛନ୍ତି ଇଂଲିଶରେ, "If wish to charm others, if wish to charm others, charm first yourself." ଯଦି କାହାକୁ ମୁଗ୍ଧ କରିବାକୁ ଚାହୁଁଛୁ, ଆଗ ନିଜେ ମୁଗ୍ଧ ହୋ। ଉଷାରେ ନିଶାରେ ମନ୍ତ୍ର ସାଧ, ଚଲାଏ ଫେରାଏ ଯ। ଈଶ୍ୱର ଦେଖିବାର ହୁଏ ନାମକ ଦୁଇ ବାର, ଚାରି ବାର, ଛଅ ବାର, ଆଠ ବାର, 10 ବାର କରିକି ଦେଖନ୍ତୁ, ଆପଣ ଅନ୍ୟକୁ ମୁଗ୍ଧ କରିପାରିବେ କି ନା। କରିକି ଦେଖନ୍ତୁ, ଅନ୍ୟକୁ ମୁଗ୍ଧ କରିପାରିବେ କି ନା। ଠାକୁର ଈଶ୍ୱର ପ୍ରକୃତିରେ ହାତରେ ଖବର ଦେଇ ପଠେଇଛନ୍ତି। ପଥ କୋଉଠି ଗୋଟା ବାଣୀ ନମ୍ବର 210 କି 11 ହବ। ତ ଈଶ୍ୱର ପ୍ରକୃତିର ହାତରେ ଖବର ଦେଇ ପଠେଇଛନ୍ତି, ମାନବ, ତୁମର ଅନ୍ତରର ଅନ୍ତରତମ କର୍ମ ମୁଖରିତ ଯେ ଚାହିଦା, ତାହା ମୁଁ ପୂର୍ଣ୍ଣ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବି। କର୍ମ ହରା ଯେ ଚାହିଦା, ତା ନରକର ପଥ ମର୍ମର ପଥ। Doing the mother of success. କରିବା ହଉଛି ପାଇବା। ଚାହିଦା ଅଛି, ତତ୍ପରି କିଛି କର୍ମ ନାହିଁ, ତାହେଲେ ତୁ ନରକକୁ ଚାଲିଯିବୁ। ଚିନ୍ତାରେ କର୍ମ ସତ୍ ନା କର୍ମରେ ଚିନ୍ତା ସତ୍, ପାଛର ପଛର ନରକ। ଆମେ ଭଲ କଥା କହି ଜାଣିଛୁ, ଭଲ ଚିନ୍ତା କରି ଜାଣିଛୁ, ଭଲ କାମ କରିବା ପାଇଁ ପଛକୁ ଜାଣିଛୁ। ଠିକ ସମୟରେ କଥା କହି ଠିକ ସମୟରେ ପହଞ୍ଚି ପାରେ ନା, କଥା ଦେଇ କଥା ରଖିପାରେ ନା, ମଣିଷ ପାଖରେ ନିଜର ଚରିତ୍ରକୁ ପ୍ରମାଣ ଦେଇପାରେ ନା, କାରଣ ସେତେବେଳେ ମୁଁ ହାରି ଦଉଛି। ରଜକ ଭିତରେ ଏମିତି ଏକ ନାମର ଅବସ୍ଥା ସୃଷ୍ଟି ହେଇଛି, ସମସ୍ତ ଗ୍ରାମବାସୀ ପାଗଳ କରିଦଉଛନ୍ତି ରଜକ। ଶେଷେ ରଜକ ଗାଉଛି, ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ଏଇ ଜୀବନ, ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ଏଇ ଜୀବନ, ଅନ୍ତରେ ବାହାରେ ସଦା ଥାଉ କୃଷ୍ଣ ଭାବ, ଅନ୍ତରେ ବାହାରେ ସଦା ଥାଉ କୃଷ୍ଣ ଭାବ। ଏ ଆସ ଆସ ହେ ଆସ, ଏ ଆସ ଆସ ହେ ଆସ, ଏ ରାଧାରାଣୀ ଆସ ଆସ ହେ ରାଧାରାଣୀ ଆସ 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 ହେ ଆସ, ଏ ଆସ ଆସ ହେ ଆସ, ଏ ରାଧାରାଣୀ ଆସ ଆସ ହେ। বলছে, আমাকে পেতে হলে আমার রাধারানীকে পাওয়া যায়, আমার রাধারানীকে না পেলে আমার কি পাওয়া যায়? ତାহলে ମତେ ପାଇବାକୁ ହେଲେ ମୋ ରାଧାରାଣୀକି ପାଇବାକୁ ହୁଏ। ମୋ ରାଧାରାଣୀକି ନ ପାଇଲେ ମତେ ପାଇପାରିବ? ମୀରା ବି ଲେଖୁଛନ୍ତି ସେଦିନ ଗୋଟେ ପଦ, ରାଧା ଶକ୍ତି ବିନା ନ କୋଇ, ରାଧା ଶକ୍ତି ବିନା ନ କୋଇ ଶ୍ୟାମ ଦର୍ଶନ ପାଏ, ଆରାଧନା କର ରାଧେ ରାଧେ କାହ୍ନା ଭାଗି ରହେ। ଯଦି କାହ୍ନାକୁ ପାଇବାକୁ ଚାହଁ, ରାଧାକୁ ଆରାଧନା କର, ରାଧା ତମ ପଛେ ପଛେ ଗୋଡେଇକିରି ଆସିବେ।
ଆଉ ସବୁ ଯିବାନି। ଏ ଦେହଟା ଯଦି କୃଷ୍ଣ ହୁଏ, ଆତ୍ମାଟା ହଉଛି ରାଧା। ଏଟା କିଏ ପ୍ରମାଣ କରୁଛନ୍ତି? ଜୟଦେବ ପ୍ରମାଣ କରୁଛନ୍ତି। ଜୟଦେବ ପ୍ରମାଣ କରୁଛି, ଦେହଟା ଯଦି କୃଷ୍ଣ ହୁଏ, ଆତ୍ମାଟା ହଉଛି ରାଧା। ରମଣ କରନ୍ତୁ, ରମଣ କରନ୍ତୁ, ନିଜେ ରମଣ କରନ୍ତୁ ସେ ନାମକୁ ନେଇକି, ତାହେଲେ ଦେଖିବି ତନ୍ମୟ ହେବେ, ଭାବ ଫୁଟି ଉଠିବ, ଭାଷା ମଧୁର ହେବ, ଆଖିରେ ଚୁମ୍ବକ ସୃଷ୍ଟି ହେବ। କଥାଟି କହିବୁ ଗୁଡ଼ ସମଧୁର ଲାଗି ରହିଥିବ ଦେହେ, ମଧୁର କଥାଟି ଶକ୍ତ ହୋଇଲେ ଓଲଟା ଦିଗରେ ଥାଏ। ଚାହାଣୀ ତୁମର ସୁନ୍ଦର ହେଉ, ସୁନ୍ଦର ହେଉ କଥା, ଚଳନି ତୁମର ମଧୁର ହେଉ, ଘୁଞ୍ଚାଅ ସବୁ କଥା। ମଣିଷ ହୃଦୟର କଥାକୁ ଦୂର କରିବା ପାଇଁ ତୁମର ଚଳନଟା ମଧୁର ହେଉ, ତୁମର ବସିବା, ତୁମର ଉଠିବା, ତୁମର ଚାହିଁବା। ଗୋଟେ ଗୋଟେ ଲୋକର ବସିବା ହିଁ ଆକର୍ଷଣୀୟ, ଗୋଟେ ଗୋଟେ ମଣିଷ ବ୍ୟବହାର ଆକର୍ଷଣୀୟ, ନୀତି ଆକର୍ଷଣୀୟ। ଠାକୁର ବସିଛନ୍ତି ଖରାବେଳ ସମୟ, ଭାବନାର ଘଟଣା। ଜଣେ ଲୋକ ଆସି ଠାକୁର ପଚାରୁଛି, ମୁଁ ଶୁଣିଛି ଏଠି ଗୋଟେ ଭଗବାନ ଜନ୍ମ ହେଇଛନ୍ତି। ଠାକୁର ଟିକେ ବହୁତ ହସିଲେ, କହିଲେ, ମୁଁ ତ କାହିଁ ଜାଣେ ନା। ତା କିଏ ଜାଣେ? ଓ ସିଏ ସେଠି ବସିଥିଲେ, ଅନ୍ତ ବାହାରେ ବସିଥିଲେ। ତାଙ୍କର ବେକରେ ସୁନାର ଚେନ୍, ପୁରା ଜମିଦାର ପରିପାଟି, ଶୁଭ୍ର ଚେନ୍ ପୁରା ପିନ୍ଧିକି ବସିଛନ୍ତି, ଧୋତି ପଞ୍ଜାବୀ ଭଳିଆ ପୁରା ଧଳା ପିନ୍ଧି ବସିଛନ୍ତି। ତାକୁ ଦେଖିକି କହିଲା, ଇଏ ଏଠି କଣ କରୁଛନ୍ତି, ଇଏ କିଏ? ଅନ୍ତ ଭାଇ ପଚାରୁଛନ୍ତି, তুমি কি বলতে পারিব ভাই আমার প্রভু কোথায়? ଅନ୍ତ ବାହାର କହୁଛନ୍ତି, ଭାଇ আমি তো জানি না। ନା କିଏ ଜାଣେ? ଓ କହିଲା, ସିଏ ଘରକୁ ଦେଖିଲା ବେଳକୁ ସେ ଘରେ ବସିକି କିଶୋରୀ ମୋହନ। ତାଙ୍କର ତ ଲମ୍ବା ଦାଢି ଥିଲା, ଲମ୍ବା ଚୂଳ। ଆଉ ଦାଢି ଫାଢି ଦେଖିଲା ପରେ ମଣିଷର ମନ ଟିକେ ସ୍ୱାଭାବିକ ଟିକେ ଅଲଗା ଆଡକୁ ପଳେଇଯାଏ। ତାକୁ ଯାଇକି କହୁଛି ସେଇ ଲୋକ, ତା ନାଁ ହଉଛି କୃଷ୍ଣଦାସ ବୈରାଗୀ, ଚୈତନ୍ୟ ମହାପ୍ରଭୁ ଭକ୍ତ ସିଏ। ବୁଝେ, তুমি কি আমার ନଦିଆର ଚନ୍ଦ୍ର? ତୁମେ ମୋର କଣ ସେଇ ଶଚୀର ଦୁଲାଳ ଗୋରା ଧନ? ଏଇ ଯୋଉ କିଶୋରୀ ମୋହନ, ଇଏ ଥିଲେ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ। ଯେତେବେଳେ ପ୍ରଥମେ ସତ୍ସଙ୍ଗ ଆରମ୍ଭ ହେଲା, ପ୍ରଥମେ ଯଦି କିଏ ବାଧକ ସାଜିଲା, ଯିଏ ଆସେ ତାକୁ ଗୋଡେଇକି ବାଡ଼ିଲା, ଖରାପ ଭାଷାରେ ଗାଳି ଦେଲା, ସେ କିଶୋରୀ ମୋହନ। ଲୋକ ଆସିବାକୁ ଡରିଲେ ସତ୍ସଙ୍ଗ। ଠାକୁରଙ୍କ ପାଖରେ ଖବର ପହଞ୍ଚେ, ଠାକୁର କହିଲେ କିଶୋରୀଟା ଯଦି ନ ଆସେ ତାର ସବୁ ଭଣ୍ଡ କରିଦବ। ଠାକୁର ଏଠି ଯାଇକି ପହଞ୍ଚିଲେ, କିଶୋରୀ ମୋହନ ଦ୍ୱାରରେ ଡାକିଲେ, ରେ ଡାକ୍ତର, କହ ରେ ଡାକ୍ତର, ତୁମ ଘରେ କୀର୍ତ୍ତନ କର ନା, ତୁମେ କୀର୍ତ୍ତନ କଥା ଶୁଣିବନି? କିରେ, କିଏ ଜାଣିଥିଲା କିଶୋରୀ ମୋହନ ଗୋଟେ କୀର୍ତ୍ତନ ଦୁର୍ବଳତା ଅଛି ବୋଲି? ମହାପ୍ରଭୁ ବହୁ ଭଲ ପାଏ କୀର୍ତ୍ତନ, ତ ଗର୍ଭ ଭଙ୍ଗାରେ ତାର ବାହାରି ଆସିଲା। କି ଦେଖିଲା ଅନୁକୂଳ ଠାକୁର। ଏ ଆସରେ, ଆସ ଆସ, ସାଙ୍ଗ ଡାକିଦେଲା, ଅନୁକୂଳ ଠାକୁର ଆମ କୀର୍ତ୍ତନ ଶୁଣିବାକୁ ଆସିଛ। ଯେତେ ସବୁ ସାଙ୍ଗ ଥିଲେ ବାହାରି ପଡ଼ିଲେ, ଚାଲିଲା ତୁମର କୀର୍ତ୍ତନ। ଠାକୁର ସେ କୀର୍ତ୍ତନ ଭିତରେ ଆସ୍ତେ ଆସ୍ତେ ନୃତ୍ୟ କରି ଆରମ୍ଭ କରିଦେଲେ। ଠାକୁର ଦେଖିଲେ ଭଲ ଖୋଳ ନାହିଁ, ଡ୍ରମ୍ ନାହିଁ, ମଶାଳ ନାହିଁ। ଠାକୁର ଭିକ୍ଷା କରି ସବୁ ଯୋଗେଇ ଦେଲେ। ଆହୁରି କୀର୍ତ୍ତନ ତାଙ୍କର ଜମିଲା। ଠାକୁର ଭଲ ଭଲ ସବୁ ପଦ ଲେଖିକିରି ଆସି ଗାଇବା ଆରମ୍ଭ କରିଦେଲେ। କୀର୍ତ୍ତନ ଆହୁରି ତ ଜମିଲା। ଇଏ କଥା ସେ ମାତା ମନୁ କାନରେ ପହଞ୍ଚିଲା। ତମ ପୁଅ ଗୋଟେ ଆଣ୍ଟି ସୋସିଆଲ ଅସାମାଜିକ ଲୋକ ସାଙ୍ଗେ ମିଶିଲାଣି, ତମ ପୁଅଟା ନଷ୍ଟ ହେଇଯିବ, ସତ୍ସଙ୍ଗ ବର୍ବାଦ କରିଦେବ। ଠାକୁରଙ୍କୁ ଡାକିକି ମା କହିଲେ, ବାବା, ତୁ ସେ କିଶୋର ସାଙ୍ଗରେ କାହିଁ ମିଶୁଛୁ? ସେଇଟା ତ শুধু ଅସାମାଜିକ ଲୋକଟା। କିନ୍ତୁ ପରମ ମାତୃଭକ୍ତ କଲେ, ମା, ଯଦି କିଶୋର ପାଳ ଭାରି ହୁଏ ତାହେଲେ ମୁଁ ତା ଢଳିଛି, ତୋ ପୁଅର ପାଳ ଭାରି ହୁଏ ସେ ମୋ ଢଳି ଆସିବ, ତୋ ପୁଅ ତୋର ଭରସା ନାହିଁ। ମା ନିରୁତ୍ତର ହେଇଗଲେ। ସେଇ କିଶୋରୀ ମୋହନଙ୍କୁ ଅନେକ ପରୀକ୍ଷା କରିଛି, ରାତି ରାତି କେତେ ପରୀକ୍ଷା, ସେ ପରୀକ୍ଷା ଆମେ ଦେଇପାରିବା ନାହିଁ, କେବେ ବି ନୁହଁ, କେବେ ବି ଆମେ ପରୀକ୍ଷା ଦେଇପାରିବା। ଆମେ ପରୀକ୍ଷା ନେଇ ଜାଣିଛୁ, ତୁମେ ଭଗବାନଙ୍କୁ ନୁହେଁ, ତ ପୁରୁଷୋତ୍ତମକୁ ନୁହେଁ, ଆମେ ପରୀକ୍ଷା ନେଇ ଜାଣୁ, ପରୀକ୍ଷା କେବେ ଦେଇ ଜାଣିନୁ। ସେ ପରୀକ୍ଷା ଦେଇ ଦେଇ ଶେଷରେ ପୁରା ଆଉଟା ସୁନା ଭଳି ଠାକୁରଙ୍କ ପାଖରେ ସାରା ଜୀବନ ସମର୍ପଣ କରିଛି ସେଇ କିଶୋରୀ ମୋହନ। କହିଲା ଇରେ ହେ, ଭାବିଲା, କହିଲା ଏଇ ଠାକୁର ଚିହ୍ନି ପାରୁନି ମତେ, ଭାବୁଛି ମୁଁ ତାର ପ୍ରଭୁ ବୋଲିକି। କହିଲା, ଭାଇ, আমি তোমার প্রভু নয়। ନା, আমার প্রভু কে? ନା, ওরা জানে କହିକି ଅନ୍ତଭାଗକୁ ପୁଣି ପଠେଇଲା। ଠାକୁର ବୟସ ତ 25 ବର୍ଷ ବୟସ। ଠାକୁର ଭାବ ସମସ୍ତେ ଆରମ୍ଭ ହେଇଯାଇଛି, କୀର୍ତ୍ତନ ଆରମ୍ଭ ହେଇଯାଇଛି, ବିରାଟ କୀର୍ତ୍ତନ। ସେ କୀର୍ତ୍ତନ ଅବର୍ଣ୍ଣନୀୟ କୀର୍ତ୍ତନ, ସମନେ କହିବା ପାଇଁ ଅବର୍ଣ୍ଣନୀୟ କୀର୍ତ୍ତନ। ସେ ଗଛ ଗୁଡା ସବୁ ତଳକୁ ଚାଲି ଆସେ, ପକ୍ଷୀ ଗୁଡାକ ଗଛ ମାଂସ ସବୁ ଉଡ଼ନ୍ତି ଆକାଶରେ, ଗାଈ ଲାଙ୍ଗୁଡ଼ାକୁ ନାଚନ୍ତି, ବିଭିନ୍ନ ପ୍ରକାର ମୁଦ୍ରା ଠାକୁର ସମର୍ଥିତ ହୁଏ। ଏଇ ଲୋମକୂପ ରକ୍ତ ଚଳଚଳ ବାହାରିଯାଏ ସେଇ କୀର୍ତ୍ତନ ସମୟଟା। ଭାଇ, আমি তোমার প্রভু নয়। তাহলে আমার প্রভু কে? না, ওরা জানে ବୋଲି କରି ଅନ୍ତମାର୍ଗକୁ ପଠେଇଦେଲେ। ମନ ଦୁଃଖ ହେଇଗଲା। ତାକୁ ପଚାରି ସିଏ କହୁଛି ସିଏ ଜାଣିଛି, ତାକୁ ପଚାରି ସିଏ କହୁଛି ସିଏ ଜାଣିଛି, ପୁଣି ଇଏ କହୁଛି ଠକିଗଲି। ମନ ଦୁଃଖ ବାହାରିକି ଚାଲି ପାରିଛି।
ଯାଉଛି ପ୍ରାଣ ସଙ୍ଗା ପରେ ଗଙ୍ଗା କୂଳେ ତୋରା ଯାଉଛି, ପ୍ରାଣ ସଙ୍ଗା ପରେ ଗଙ୍ଗା କୂଳେ ତୋରା ଯାଉଛି। ପ୍ରାଣ।
ସ୍ୱର ତାଳମାନ ଲୟ ଯେତେବେଳେ କୃତଦାସ ବୈରାଗୀରେ କାନରେ ବାଜିଗଲା, ମନ ଦୁଃଖରେ ବାହାରି ପଳେଇ ଯାଇଥିଲା, ଦୌଡ଼ି ଆସିଲା। ଇଏ ତ ମୋ ପ୍ରଭୁଙ୍କ ରୂପ ବର୍ଣ୍ଣନା, ତ ନଦିଆ ତାଳରେ କୀର୍ତ୍ତନ। କିଶୋରୀ ମୋହନ ଗୋଡ଼ତଳେ ପଡ଼ିଗଲା। କୁହ କୁହ, ମୋ ପ୍ରଭୁ କାହାନ୍ତି, ମୋ ପ୍ରଭୁ କୋଉଠି? ବୁଝିଗଲା ଅନ୍ତ ମହାରାଜ। ଗୋରା ଅଟେ ଗୌର ବର୍ଣ୍ଣ, ରୂପ ଗୁଣେ ବିଦ୍ୟମାନ।
ଗୋରା ଅଟେ ଗୌର ବର୍ଣ୍ଣ, ରୂପ ଗୁଣେ ବିଦ୍ୟମାନ।
ରାମ ନାମ ଗାଇ ଗାଇ,
ରାମ ନାମ ଗାଇ ଗାଇ,
କୃଷ୍ଣ ନାମ ଗାଇ ଗାଇ,
କୃଷ୍ଣ ନାମ ଗାଇ ଗାଇ,
ଧରି ଧରି ନାଚୁଛି ରେ,
ଗଙ୍ଗା କୂଳେ ଗୋରା ଯାଉଛି, ତାର ଗଙ୍ଗା କରେ, ଗଙ୍ଗା କୂଳେ ଗୋରା ଯାଉଛି।
କିଶୋରୀ ମୋହନ ଗୋଡ଼ତଳେ ପଡ଼ିଯାଇଛି। ଏଇ ଜାଣିଛୁ ମୋ ପ୍ରଭୁ ତାହେଲେ କୋଉଠି? ଯଦି ଦ୍ୱିତୀୟ କୀର୍ତ୍ତନ ଆରମ୍ଭ କଲେ ଅନ୍ତ ମହାନ୍ତ ତାଙ୍କ ଘରୁ ଦ୍ୱନ୍ଦ୍ୱରେ ପଡ଼ିଗଲା, ଯାଇକି ଅନ୍ତ ମହାନ୍ତ ଗୋଡ଼ତଳେ ପଡ଼ିଗଲା। ବାହାରେ ସେଠି ସତୀଶ ଗୋସ୍ୱାମୀ। ନଦିଆ ନାଗର ଗୋରା, ମନ ଚୋରା,
ନଦିଆ ନାଗର ଗୋରା,
ମନ
ଚୋରା,
ମନ
ନଦିଆ ନାଗର ଗୋରା,
ମନ
ଚୋରା,
ମନ ବୃନ୍ଦାବନେ ଆଜି,
ମନ ବୃନ୍ଦାବନେ ଆଜି,
ରାଧା ବଂଶୀ ବାଜୁଛି ରେ,
ଗଙ୍ଗା କୂଳେ ଗୋରା ଯାଉଛି, ତାର ଗଙ୍ଗା କରେ, ଗଙ୍ଗା କୂଳେ ଗୋରା ଯାଉଛି।
ଆଉ ଯୋଉମାନେ ଥିଲେ ସେମାନେ ତାଙ୍କ ଘରୁ ବାହାରି ଆସିଲେ। ଚାରିପଟେ ଚାଲିଲା ତୁମୁଳ କୀର୍ତ୍ତନ। ମଝିରେ ସେ ଭକ୍ତ କୃତଦାସ ବୈରାଗୀ। ଏ ଯାହାକୁ ସମ୍ମୁଖେ ପାଏ ଜଣାଇ ତାହାକୁ ଧରେ, ଯାହାକୁ
ସମ୍ମୁଖେ
ଏ ଯାହାକୁ ସମ୍ମୁଖେ ପାଏ ଜଣାଇ ତାହାକୁ ଧରେ, ଯାହାକୁ ସମ୍ମୁଖେ
ପାଏ ଜଣାଇ ତାହାକୁ
ଏ ଭକ୍ତି ପ୍ରେମେ କରେ ଆଲିଙ୍ଗନ,
ଭକ୍ତି ପ୍ରେମେ କରେ ଆଲିଙ୍ଗନ।
ନକର ନକର ଦେରି ବିନଦିଆ ହରି,
ନକର ନକର ଦେରି ଦିଆ ହରି,
କରବାରେ ଦବ ଦର୍ଶନ,
କରବାରେ ଦବ
ଆରେ ଲୋଟି ଯାଏ ଲୋଟି ଯାଏ
ଲୋଟି ଯାଏ ଲୋଟି ଯାଏ,
ଲୋଟି ଯାଏ ଯାଉଛି ଧାର ଧାର ଲୁହ। ୟା ଗୋଟରେ ପଡି କାନ୍ଦୁଛି, ତାକୁ ଛାଡ଼ି ଦଉଛି, ତା ଗୋଟରେ ପଡି କାନ୍ଦୁଛି, ତାକୁ ଯାହା ଗୋଟରେ ପଡେ କହୁଛି, ମୋ ତୁମେ ଆମେ ତୋର କେହି ପ୍ରଭୁ ନୁହେଁ, ତୁ ଆମ ଗୋଟରେ କାହିଁ ପଡି କାନ୍ଦୁଛୁ, ଯାହାକୁ ତୁମେ ପ୍ରଥମ ଦର୍ଶନ କରିଥିଲ? ଏଇ ପରା ସେଇ ନଦିଆ ନିମାଇ ପ୍ରେମମୟ ଚୈତନ୍ୟ,
ଏଇ ପରା ସେଇ ନଦିଆ ନିମାଇ
ଆଜି ସତୀ ଏବେ ପତିତ ପାବନ ପ୍ରେମେ କର ଆଲିଙ୍ଗନ।
ଆଜି
ଭଗବାନ ହେ ମିଲନ,
ଭଗବାନ ହେବ ମିଳନ,
ଭଗବାନ ହେ
ଭଗବାନ ହେବ ମିଳନ।
ହରି ବୋଲ। ଭଗବାନ ହେ ମିଲନ, ଭଗବାନ ହେବ ମିଲନ। ଦେଖିଦେଲେ ଠାକୁରଙ୍କୁ। ଠାକୁର ଲଣ୍ଡିତ ମସ୍ତକ, କାନ୍ଧରେ ନାମାବଳୀ, ମହାପ୍ରଭୁ ରୂପରେ ବସିଛନ୍ତି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଭକ୍ତ କୃତଦାସ ବୈରାଗୀ। କହୁଛନ୍ତି, ଇଏ ତ ମୋ ଠାକୁର ଏଇଠି ବସିଛନ୍ତି। ବିଶ୍ୱାସ ଯଦି ନାହିଁ ପ୍ରଥମ ପଢା ସପ୍ତମ ଶ୍ରେଣୀ, ଯାହାର ବିଶ୍ୱାସ ଯେତେ କମ ସେ ସେତେ ଅନଡେଭଲପ। ପ୍ରଥମ ସପ୍ତାହ ପଢା ହେଇଛି ଆଜି, ଯାହାର ବିଶ୍ୱାସ ଯେତେ କମ ସେ ସେତେ ଅନଡେଭଲପ। ଆମେ ଅସ୍ତବ୍ୟସ୍ତ, ବିଶ୍ୱାସ ନାହିଁ, ଅସ୍ତବ୍ୟସ୍ତ, ମୁହୂର୍ତ୍ତେ ବି ମନ ସ୍ଥିର କରିପାରୁନି। କାରଣ ଆମେ ସବୁବେଳେ ସ୍ୱାର୍ଥପର, ଆମେ ସେ ନିଜକୁ ନେଇକି ଆମର ପ୍ରପଞ୍ଚ। ଗୋଟେ ଲୋକ ବୁଢା ବୁଢୀ ଥିଲେ, ବୁଢାର ଦେହ ଖରାପ, ବୁଢୀର ଦେହ ଖରାପ ହେଲା, କଣ କରିବା? ଗାଈଟା ସେ ବିକ୍ରି କରିଦିଏ, ମେଡିସିନ ଖାଇବା। ବୁଢା ନେଇକି ଗଲା ଗାଈକି ହାଟକୁ ବିକ୍ରି କରିବା। ଇଏ କଥା ଗୋଟେ ଗୋଷ୍ଠୀ ଜାଣିଗଲେ ଯେ ବୁଢା ଯାଉଛି ଗାଈ ବିକ୍ରି କରିବା ପାଇଁ। ବୁଢା ଯାଇଛି 1 କିଲୋମିଟର, ଗୋଟେ ଟୋକା ବାହାରି କହିଲା, ଲୋ ଆରେ ମଉସା, ତୁ କୁଆଡେ ଯାଉଛୁ କି?
ଦେଖୁଛୁ, ସେ ବୁଢ଼ୀଟା ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ଗୋପୀମାନଙ୍କୁ କଣ କରି ଗାଈଟା ନା ଗାଈ କାଇଁ ଲୋ, ଛେଳିଟାକୁ କଣ ଗାଈ କହୁଛୁ? ବୁଢ଼ା ତାକୁ ଯାଚା କରିକି ଯୋଉ ଭାଷା ଗାଳି କଥା ଗାଳି ଦେଇକି ତମ ତମି ଚାଲିଗଲା। ପୁଣି ଗୋଟେ କିଲୋମିଟର ପରେ ଆଉ ଗୋଟେ ଟୋକା ବାହାରି ଆସିଲା। କହିଲା, ମଉସା ତ ବଢିଆ ଛେଳିଟା କୁଆଡ଼େ ନେଇଯାଉଛୁ? ସେ ତା ପଞ୍ଝାରେ ହାତ ମାରିଲା, ତା ଶିଙ୍ଗରେ ହାତ ମାରିଲା, ତା ଲାଞ୍ଜରେ ହାତ ମାରିଲା, କହିଲା, ଏଇ ସବୁ କଣ ଛେଳିଟା ମାନେ ଗାଈଟା ଛେଳିଟା ନେଇଯାଇଛି। ତୁ ଯେତେବେଳେ ଦେଖିଲା ଗାଈ ନା, ତୋତେ ତୁ ଆଖି ଫୁଟିଆ ତ ଦେଖାଯାଉଛି ଗାଈ, ମୁଁ ଛେଳି ଦେଖାଯାଉଛି। ମୁଁ ତମ ତମି ଚାଲିଗଲା। ପୁଣି ଗୋଟେ ଜାଗାରେ କିଲୋମିଟର ଗଲା, ଟୋକା କହିଲା, ମଉସା ତୁ ଯେତେ ପଇସା ନଉଛୁ ସେ ଛେଳିଟାକୁ ମତେ ଦେ। ବୁଢା କହିଲେ, ତିନିଟା କଣ ସବୁ ଯାକ ଭୁଲ, ମୁଁ ମୋ ମୁଣ୍ଡ ଖରାପ ହେଲେ ଖରାରେ ଦେ କେତେ ଟଙ୍କା ଦେବୁ? ସେ 20 ଟଙ୍କା ଦେଇକି ତାର ଗାଈ ନେଇ ପଳେଇଲା। ବୁଢା କହିଲା, ମୁଁ ଛେଳି ବିକିଲି। ଆଉ ସିଏ ତାକୁ ଗାଁ ହାଟରେ ନେଇ ବିକ୍ରି କରିକି ଭଲ ଦି ପଇସା ଇନକମ୍ କରୁଛନ୍ତି। ବୁଢା ଆସି ଘରେ ପହଞ୍ଚିଲା, ବୁଢୀ ଦେଲା ସୁଧା, ଆଉ କଣ କଲ ତମେ? ଛେଳି ଦେଖିଲା ପ୍ରକୃତରେ ଛେଳି ବନ୍ଧା ଅଛି, ଗାଈ ଯାଇଛି। ବୁଢା ଗଲା ହାଟକୁ ଦୌଡ଼ିକି, ଆଉ ଦେଖିଲା ତିନିଟା ଟୋକା ସେ ଗୋଟେ ତୋଟା ବାହାରେ ବସିକି ପବନ ଫବନ ଖାଉଛନ୍ତି, ବାଟ କୁଟ ତାଙ୍କର ହଉଛି। ବୁଢା ଜାଣା ଏଇ ତିନିଟା। ବୁଢା ହାଟକୁ ଯାଇକି ଦୁଇଟା କୁକୁଡ଼ା ନେଇକି ଆସିଲା। ଆସିକି ତ ବାନ୍ଧିକି ସେ ବୁଢା ଟିକେ ଦୂରରେ ବସି ବିଞ୍ଚି ପଳେଇଲା। ଆଗ ଗୋଟା କୁକୁଡ଼ା ଖୋଜେ, ବୁଢୀ କହିବୁ, ସେ ବୁଢୀ କହିଛି ତୁ ଭାତ କରିଥିବୁ, ହରଡ଼ ଡାଲି କରିବୁ, ପୋଟଳ ତରକାରୀ କରିବୁ, ପାମ୍ପଡ଼ ସେକୁ ବସି ଖାଇବୁ। ଇଏ ଗୋଟା କୁକୁଡ଼ା କହିଲା, କହିଲି ବୁଢୀ କହିବୁ ଭାତ କରିଥିବ, ହରଡ଼ ଡାଲି କରିଥିବ, ପୋଟଳ ତରକାରୀ କରିଥିବ, ପାମ୍ପଡ଼ ଖାଇବୁ। ଥରେ ବୁଢୀ ଦେଲା, ବୁଢା କୁକୁଡ଼ା ପଳେଇଲା। ଇଏ ଟୋକା ପୁରା ଆଶ୍ଚର୍ଯ୍ୟ, ଇଏ କୁକୁଡ଼ା ନା ବାପା ମୋର ପୁଅ ଅଛି ନା ଝିଅ ଅଛି, କୁକୁଡ଼ା ତ ମୋର ସର୍ବସ୍ୱ। ତା ପଛେ ପଛେ ଟୋକା ଦିଟା ଆସିଲେ, ଦେଖିଲା ବୁଢା ଗାଧିକି ଆସିଲା, ଭାତ ଡାଲି ପୋଟଳ ତରକାରୀ ପାମ୍ପଡ଼ ବୁଢା ଖାଇକି ସବୁ ଆଶ୍ଚର୍ଯ୍ୟ। ଏ ଶଳା କରିବା କଣ, ଆର କୁକୁଡ଼ାଟା ବୁଢାକୁ ନେଇଯିବା, ଶଳା ଆମେ ଚୋରି କରିବା କାହିଁକି, ଶଳା ତ ଏଇ କୁକୁଡ଼ାକୁ ଯାହା ସେୟା କରିଦେବା। ଆଉ ଇଏ ବୁଢା ଖାଇକି ଉଠିଲା, ତିନିଟା ଲଭେ ପଡ଼ିଗଲେ। ମଉସା ଯେତେ ପଇସା ନଉଛ ନିଅ, ସେଇ ଯୋଉ କୁକୁଡ଼ା ଆର କୁକୁଡ଼ାଟା ଦିଅ। ବାଡ଼ି ଆଣିଲୁ, ଆମର ପୁଅ ନାହିଁ କି ଝିଅ ନାହିଁ, ଶଳା ଆମେ ରୋଗ ସତରେ ପଡିଛୁ, ଇଏ କୁକୁଡ଼ା ମୋର ସମ୍ବଳ, ଇଏ ନେଇଛି ଆଣୁ ବାଡ଼ି ନା ମାରା ମାର ଯାହା କର। ଇଏ କୁକୁଡ଼ା କେତେ ପଇସା ଦବ, କୁକୁଡ଼ାଙ୍କ ଦାମ ଅଛି। ଇଏ ତିନିଟା ଧାଡ଼ିକି ସକାଳେ ଶୋଇଲେ 70 ଟଙ୍କା। ହେଲା ମଉସା ଦେଖ, ଗୋଟିଏ ଟଙ୍କା ନାହିଁ, ସବୁ ହଜାର ଟଙ୍କା। ବୁଢା ତାହେଲେ ଗାଈ 70 ଟଙ୍କା ବିକ୍ରି ହେଇଛି। ତା ଛାଡ଼, ତମେ ତ ପୁଅ ଭଳିଆ। ଆମେ ଏ କଥାଟା କାହିଁ କହିଲେ, ମଜା କଥାଟା କାହିଁ କହିଲି? ଆମ ବୁଦ୍ଧି ସବୁ ସ୍ୱାର୍ଥରେ କେତେ କାହାକୁ ଠକି ପାରୁଛି, କେତେ କାହାକୁ ଅତିକ୍ରମ କରି ଯାଇପାରୁଛି, କିନ୍ତୁ ଆମେ ଅତିକ୍ରମ କରିପାରୁନୁ। ସିଏ କେମିତି ଇଷ୍ଟକର୍ମ କରୁଛି, ମୁଁ ତାଠୁ ଅଧିକ ଭଲ ପାଇ ଲୋକ ସେବା ଇଷ୍ଟକର୍ମ କରି ଦ୍ୱିତୀୟ ଆକାରରେ 10% କରିବା। 10% ଆମକୁ ଦାୟିତ୍ୱ ଦିଆହେଇଥିଲା, 10% ପ୍ରତ୍ୟେକ ପିନକୋଡ ଉପରେ 10%। ସେଇଟା ହେଲା କି ନାହିଁ? ଏବେ ଆସିଲା କଣ ଜାଣିଛ ନା, ପ୍ରତି ରୀତିମାନଙ୍କ ଦୀକ୍ଷାର 10%। ୟାକୁ ନ କରିକି ଯେତେ ଯେ ଫୁଟାଣି କରି ଡେଉଁ ଯାକ ସବୁ ବ୍ୟର୍ଥ, ସବୁ କିଛି ତାର ମାନେ ନାହିଁ। ଆସନ୍ତୁ ଆମେ ସମସ୍ତେ ଉତ୍ସବ କରିବା, ଆନନ୍ଦ କରିବା, ଭଜନ କରିବା, କୀର୍ତ୍ତନ କରିବା, ସବୁ କିଛି କରିବା। ଶେଷରେ ଯାଇକିରି ସକାଳ ହେଲେ ନିଜର ପ୍ରଫେସନକୁ ଦେବା 6 ଘଣ୍ଟା, ନିଜ ପାଇଁ ଦେବା 6 ଘଣ୍ଟା, ପରିବାର ପାଇଁ 6 ଘଣ୍ଟା, ଠାକୁର ପାଇଁ ଦେବା 6 ଘଣ୍ଟା। ଦେଲେ ଆମେ ବଞ୍ଚିବା, ଆମ ପରିବାର ବଞ୍ଚିବ, ଠାକୁରଙ୍କର କାମରେ ଅନେକ ଅନେକ ଲୋକଙ୍କର ମଙ୍ଗଳ ହବ। ଯେଉଁମାନେ ହଜି ଯାଇଛନ୍ତି, ଲିଭି ଯାଇଛନ୍ତି, ଅନେକ ଦୁଃଖ କଷ୍ଟ ପାଉଛନ୍ତି, ସେମାନଙ୍କର ସମସ୍ତଙ୍କର ତାଙ୍କ ପାଖରେ ପହଞ୍ଚି ଜୀବନ ସାର୍ଥକ କରିବା। ସର୍ବଶେଷରେ ଆପଣମାନେ, ଦେହ ମୋର ବହୁତ ଖରାପ ଥିଲା, ଗଳା ପଡ଼ିଯାଇଛି, ଜ୍ୱର, ତା ସତ୍ତ୍ୱେ ମୋତେ କଥା ଦେଇଛି, ମୁଁ ଆସିବା ପାଇଁ ଆସିଛି। ଯଦି ଦୁଇ ପଦ କଥା ଭଲ ଲାଗିଥାଏ ତାହେଲେ ଠାକୁରଙ୍କର, ଯଦି କୋଉଠି କହିବାରେ କାହାକୁ କଷ୍ଟ ହେଇଥାଏ ସେଟା ମୋତେ ଫେରେଇ ଦେବେ। ସମସ୍ତଙ୍କ ମଙ୍ଗଳ ପ୍ରତି କଥା କହୁଛି। ଜୟ ଗୁରୁ।